ଗଜପତି ଜିଲ୍ଲା କାଶୀନଗରରେ ଭାରତୀୟ ଜନତା ପାର୍ଟିର ଏକ ବିରାଟ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କାଶୀନଗର ବ୍ଲକର ଖାଣ୍ଡବା ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ପୂର୍ବତନ ବ୍ଲକ ବିଜେଡି ସଭାପତି ରକମ ସତୀଶଙ୍କ ନେତୃତ୍ୱରେ ଏହି ବ୍ଲକର ଖାଣ୍ଡବା, ଶିଆଳି ଏବଂ ବୁଦରା ପଞ୍ଚାୟତର ପ୍ରାୟ 500ରୁ ଅଧିକ ବିଜେଡି କର୍ମୀ, ପୂର୍ବତନ ସରପଞ୍ଚ, ୱାର୍ଡ ମେମ୍ବର ଓ ଅନେକ ନେତା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ସେମାନଙ୍କୁ ପାରଳାଖେମୁଣ୍ଡିର ବିଧାୟକ ତଥା ଜିଲ୍ଲା ବିଜେପି ସଭାପତି କେ ନାରାୟଣ ରାଓ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ସେମାନଙ୍କର ଯୋଗଦାନ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗଜପତି ଜିଲ୍ଲା ତଥା କାଶୀନଗର ବ୍ଲକରେ ବିଜେପିର ଶକ୍ତି ଦ୍ୱିଗୁଣିତ ହେବା ସହ କାଶୀନଗର ବ୍ଲକରେ ପୁଣି ଥରେ ବିଜେପି ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୟ ହାସଲ କରିବ ବୋଲି କହିଛନ୍ତି ପାରଳାଖେମୁଣ୍ଡି ବିଧାୟକ ତଥା ବିଜେପି ଜିଲ୍ଲା ସଭାପତି କେ ନାରାୟଣ ରାଓ। ସେହିପରି ଦଳରେ ଯୋଗ ଦେଇଥିବା ପୂର୍ବତନ ସରପଞ୍ଚ ତଥା ପୂର୍ବତନ ବ୍ଲକ ବିଜେଡି ସଭାପତି ରକମ ସତୀଶ କହିଛନ୍ତି, ସେ ଓ ତାଙ୍କ ପରିବାର ବିଜୁ ପ୍ରେମୀ ଥିଲେ, କିନ୍ତୁ ଆଜି ବିଜୁ ଜନତା ଦଳରେ ଆଉ ବିଜୁ ଆଦର୍ଶ କି ନୀତି ନାହିଁ। ତେଣୁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପାରଳାଖେମୁଣ୍ଡି ବିଧାୟକଙ୍କ ପ୍ରତି ଆକୃଷ୍ଟ ହୋଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି।
ଆମର ଆଜି ଖାଣ୍ଡବା ପଞ୍ଚାୟତର ମିଶ୍ରଣ ପର୍ବରେ ମୋର ପୁରୁଣା ବନ୍ଧୁ ଆର୍ ସତୀଶ ସାଙ୍ଗରେ ଆମର ସିନିୟର ଲିଡର ସୂର୍ଯ୍ୟନାରାୟଣ ଆଉ ଦୁଇଟା ଏକ୍ସ ସରପଞ୍ଚ ରୁଚି ଆଣ୍ଡ ସବିତାମ୍ମା ସାଙ୍ଗରେ ପ୍ରାୟ 300 ଲୋକ ସାଙ୍ଗରେ ଆଜି ଏ ମିଶ୍ରଣ ପର୍ବ ଗୋଟେ ଆରମ୍ଭ ହେଇଥିଲା। ତାପରେ ବୋଦରା ପଞ୍ଚାୟତର ପ୍ରାୟ ଗୋଟେ 100 ଜଣ ଆଜି ମିଶିଛନ୍ତି। ଆଉ ସିଏଲ୍ ପଞ୍ଚାୟତରେ ଆଜି ମିଶିବାର ଥିଲା ଗୋଟେ 200 ଲୋକ, ତାଙ୍କ ଆଜି ଜଣେ ଏକ୍ସପାୟାର୍ଡ କରିବାରୁ ଆଜି ତାଙ୍କ ଆସିପାରିଲେନି। ଆଜି 400 ଲୋକ, ଖାଣ୍ଡ ପଞ୍ଚାୟତ 300, ବୋଦରା ପଞ୍ଚାୟତ 100, 400 ଲୋକ ଆଜି ଆମେ ଦଳରେ ମିଶିଛନ୍ତି। ଆଉ ଆମେ ମିଶିକି ଆଗରେ ବି କାମ କରୁଥିଲୁ। ଯେଉଁମାନେ ସରପଞ୍ଚ ହଉ, ସଚିବ ହଉ, ନହେଲେ ଆମର ସୂର୍ଯ୍ୟନାରାୟଣ, ସମସ୍ତେ ମିଶିକି କାମ କରୁଛୁ। ତାଙ୍କ ବିଷୟ ମୁଁ ଜାଣିଛି, ମୋ ବିଷୟ ବି ତାଙ୍କେ ଜାଣିଛନ୍ତି। ଆଗାମୀ ଦିନରେ ଆମର ସତୀଶର ନେତୃତ୍ୱରେ ନିଶ୍ଚିତ ଭାବରେ ଏ ବ୍ଲକଟା ବହୁତ ଷ୍ଟ୍ରଙ୍ଗ ଅର୍ଗାନାଇଜେସନ ହେବ, ସକ୍ସେସଫୁଲ ହେବ ବୋଲି ମୁଁ ଆଶା କରୁଛି।
ଆଗାମୀ ଦିନ
ନିଶ୍ଚିତ ଭାବରେ ମାନେ ସତୀଶ ତାଙ୍କର ଗ୍ରୁପ, ସୂର୍ଯ୍ୟନାରାୟଣ ଗ୍ରୁପ ଆସିଲା ପରେ ନିଶ୍ଚିତ ଭାବରେ ଏଇଟା ବହୁତ ଷ୍ଟ୍ରଙ୍ଗ ହେବ। ଆଉ ଏ ବ୍ଲକଟା ପ୍ରାୟ 20 ବର୍ଷ ହେଲା ଆମ ହାତରେ ଅଛି, ଏବେ ବି ଆମ ହାତରେ ରହିବ ବୋଲି ଆମ ଆଶା।
Bureau report, global TV.